ସୂର୍ଯ୍ୟଙ୍କ ସେନା ଏସିଆ କପ୍ ପାଇଁ ଦୁବାଇ ପହଞ୍ଚିଲା। ଏହି 15 ଯୁବ ସିଂହ ପହଞ୍ଚିଲେ। ପାଞ୍ଚ ଜଣ ଖେଳାଳିଙ୍କୁ ସାଙ୍ଗରେ ନିଆଯାଇ ନାହିଁ। ସେମାନଙ୍କୁ ଘଟଣାସ୍ଥଳରୁ ଦଳରୁ ବାହାର କରିଦିଆଗଲା। ଏବେ କେବଳ ଏତିକି ଓପନର, ଏତେ ଅଲରାଉଣ୍ଡର ଏବଂ ଏତିକି ବୋଲର ସେମାନଙ୍କ ସହିତ ଯାଇଛନ୍ତି। ଦେଖନ୍ତୁ କିଏ କିଏ ସମସ୍ତେ ଦୁବାଇ ଯାଇଛନ୍ତି ଏବଂ କେଉଁ ପାଞ୍ଚ ଜଣଙ୍କୁ ବାହାର କରାଯାଇଛି। ଏବେ ଭାରତର ପ୍ରଥମ ମ୍ୟାଚ୍ ଏହି ତାରିଖରେ ହେବ। ସମୟ ମଧ୍ୟ ବଦଳି ଯାଇଛି। ସିଧା ପ୍ରସାରଣ ଏଇଠାରେ ହେବ। ନମସ୍କାର ଦର୍ଶକ ବନ୍ଧୁ, ଶେଷରେ ସେହି ମୁହୂର୍ତ୍ତ ଆସିଗଲା ଯାହା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ଏସିଆ କପ୍ 2025 ପାଇଁ ଟିମ୍ ଇଣ୍ଡିଆର ବିମାନ ଦୁବାଇରେ ପହଞ୍ଚିଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଦଳର 15 ଜଣ ସବୁଠାରୁ ବିପଦପୂର୍ଣ୍ଣ ସିଂହ ଉଡ଼ି ଯାଇଛନ୍ତି। କିନ୍ତୁ ଏହି ବଡ଼ ଖବର ସହିତ ଏକ ଆଶ୍ଚର୍ଯ୍ୟଜନକ ସୂଚନା ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବିସିସିଆଇ ପାଞ୍ଚ ଜଣ ଖେଳାଳିଙ୍କୁ ସାଙ୍ଗରେ ନେବାର ରାସ୍ତା ସଫା କରିଛି ଏବଂ ସ୍ପଷ୍ଟ ଭାବରେ ସେମାନେ ଏହି ଖେଳାଳିମାନଙ୍କୁ ସାଇଡ୍ ଲାଇନ୍ କରିଛନ୍ତି। ଏମାନେ ସେହି ଖେଳାଳି ଯେଉଁମାନେ ପୂର୍ବରୁ ଦଳରେ ଚୟନ ହୋଇଥିଲେ, କିନ୍ତୁ ଘଟଣାସ୍ଥଳରୁ ସେମାନଙ୍କୁ ସେମାନଙ୍କ ଦଳରୁ ବାହାରର ରାସ୍ତା ଦେଖାଯାଇଛି। ଶେଷରେ ଏହି ପାଞ୍ଚ ଜଣ ଖେଳାଳି କିଏ ଏବଂ କାହିଁକି ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା, ଆସନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟରେ ଅଧିକ ଜାଣିବା, ଯେଉଁଥିରେ ଆପଣଙ୍କୁ ସମସ୍ତ ସୂଚନା ମିଳିବ ଯାହା ସମ୍ପୂର୍ଣ୍ଣ ସତେଜ ଏବଂ ସଠିକ। ଖବର ଅନୁଯାୟୀ, ବିସିସିଆଇ ଏସିଆ କପ୍ ପାଇଁ ଷ୍ଟାଣ୍ଡ ବାଇ ଭାବରେ ପାଞ୍ଚ ଜଣ ଖେଳାଳିଙ୍କୁ ଚୟନ କରିଥିଲା। ଏହି ଖେଳାଳିମାନେ ଦଳ ସହିତ ଅଭ୍ୟାସ କରିବାକୁ ଯାଉଥିଲେ ଏବଂ ଆବଶ୍ୟକ ହେଲେ ସେମାନଙ୍କୁ ସୁଯୋଗ ମଧ୍ୟ ମିଳିବ। କିନ୍ତୁ ବିସିସିଆଇ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଇଛି ଯେ କିଛି ଖେଳାଳିଙ୍କୁ ମୁଖ୍ୟ ଦଳ ସହିତ ଦୁବାଇ ପଠାଯିବ ନାହିଁ। ଏହି ନିଷ୍ପତ୍ତି ଏହି ଖେଳାଳିମାନଙ୍କ ପାଇଁ ଏକ ବଡ଼ ଝଟକା ପ୍ରମାଣିତ ହୋଇଛି, କାରଣ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ ହେବା ସତ୍ତ୍ୱେ ସେମାନଙ୍କୁ ଦଳରୁ ବାହାର ରଖାଯାଇଛି। ସୂତ୍ର ଅନୁସାରେ ଦଳରୁ ବାଦ ପଡ଼ିଥିବା ଖେଳାଳିଙ୍କ ମଧ୍ୟରେ ୟଶସ୍ୱୀ ଜୟସ୍ୱାଲ, ପ୍ରସିଦ୍ଧ କ୍ରିଷ୍ଣା, ୱାଶିଂଟନ ସୁନ୍ଦର, ରିୟାନ ପରାଗ, ଧ୍ରୁବ ଜୁରେଲ ଅଛନ୍ତି। ଏହି ଖେଳାଳିମାନଙ୍କୁ କେବଳ ଆବଶ୍ୟକ ପଡ଼ିଲେ ୟୁଏଇ ଡକାଯିବ। ଏବେ ଆସନ୍ତୁ ସେହି 15 ସିଂହଙ୍କ ବିଷୟରେ କଥା ହେବା, ଯେଉଁମାନେ ଏସିଆ କପ୍ ଜିତିବା ପାଇଁ ଉଡ଼ାଣ ଭରାଇଛନ୍ତି। ଦଳର ସନ୍ତୁଳନ ବହୁତ ଭଲ ଏବଂ ଏଥିରେ ଭାରତକୁ ଅଟକାଇବା ବହୁତ କଷ୍ଟକର ମନେ ହେଉଛି। ସୂର୍ଯ୍ୟକୁମାର ଯାଦବଙ୍କ ଦଳର ନେତୃତ୍ୱ ନେବେ। ଶୁଭମନ ଗିଲ୍ ଉପ ଅଧିନାୟକ ରହିବେ। ଦଳରେ ଦୁଇ ଜଣ ଭୟଙ୍କର ଓପନର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଆସିଛନ୍ତି। ମଧ୍ୟମ କ୍ରମର ଦାୟିତ୍ୱ ନେବା ପାଇଁ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିଭମ ଦୁବେ, ରିଙ୍କୁ ସିଂଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ ଦଳରେ ସାମିଲ ଅଛନ୍ତି। ଦଳରେ ଦୁଇ ଜଣ ୱିକେଟ କିପର ଅଛନ୍ତି, ଜିତେଶ ଶର୍ମା ଏବଂ ସଞ୍ଜୁ ସାମସନ। ବୋଲିଂ ବିଭାଗରେ ଦଳର ଛଅ ଜଣ ଖେଳାଳି ଅଛନ୍ତି। ଦ୍ରୁତ ବୋଲିଂର ଦାୟିତ୍ୱ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାଙ୍କ କାନ୍ଧରେ ରହିବ। ସେହି ସମୟରେ ସ୍ପିନ୍ ବିଭାଗ ଅକ୍ଷର ପଟେଲ, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ପରିଚାଳନା କରିବେ। ଏସିଆ କପ୍ରେ ଦଳର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 10ରେ ଖେଳାଯିବ ଟିମ୍ ଇଣ୍ଡିଆର, ଯେଉଁଠାରେ ମ୍ୟାଚ୍ ଆୟୋଜକ ୟୁଏଇ ବିପକ୍ଷରେ ହେବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ମ୍ୟାଚ୍ ସମୟ ପରିବର୍ତ୍ତନ ହୋଇଛି। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଆରମ୍ଭ ହେବ, ଯାହା ପୂର୍ବରୁ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବାକୁ ଯାଉଥିଲା। ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ସୋନି ସ୍ପୋର୍ଟସ ନେଟୱାର୍କରେ ସିଧା ପ୍ରସାରଣ କରାଯିବ। ଏହା ବ୍ୟତୀତ ଆପଣ ସୋନି ଲିଭ୍ ଆପ୍ରେ ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂର ମଜା ମଧ୍ୟ ନେଇପାରିବେ। ତେବେ ଆସନ୍ତୁ, ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏସିଆ କପ୍ ଉପରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ। ଆପଣ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆ ଏଥର ଏସିଆ କପ୍ର ଟାଇଟେଲ ନେଇପାରିବ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।